ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୁମ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ମ୍ୟାଥମେଟିକ୍ସର 1 ନମ୍ବର ଠାରୁ ଆରମ୍ଭ କରି 15 ନମ୍ବର ଯାଏଁ ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିଥିଲେ। ତେଣୁ ଏହି କ୍ଲାସ୍ରେ ଆମେ 16 ନମ୍ବର ଠାରୁ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠାରେ ଯାଇ ଦେଖିପାରିବେ। ତେଣୁ ଦେଖ, 16 ନମ୍ବର ପ୍ରଶ୍ନ ଦେଲା ଯେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ତାହେଲେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମକୁ କ'ଣ କୁହାଯାଏ ନା ମୌଳିକ ଘଟଣା କୁହାଯାଏ। ତେଣୁ ଅପସନ୍ ଏ ଠାରେ ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମାଧ୍ୟମାନ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କ କେଉଁଟି? ସମ୍ପର୍କ କ'ଣ ହେବ? ତାହେଲେ କ'ଣ ହେବ ନା M0 plus 2M equal to 24। Option B ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। 18 ନମ୍ବର ପ୍ରଶ୍ନକୁ ଦେଖ, 24ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ଦେଖ, 24ର ସମସ୍ତ ଗୁଣନୀୟକ ବାହାର କରିଦେବ, ତାର ଯଦି ମାଧ୍ୟମାନ ବାହାର କରିବ ହେବ କେତେ ନା 7.5 ହେବ। ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏଥର ଦେଖିବା ଆମେ 19 ନମ୍ବର ପ୍ରଶ୍ନ, 20ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣନ କଲେ ବା 2 ଗୁଣ କଲେ ନୂତନ ଗରିଷ୍ଠକ କେତେ ହେବ? ତାହେଲେ ନୂତନ ଗରିଷ୍ଠକଟା 30 ହେବ। ଅପସନ୍ ଡି ଏଠାରେ ସଠିକ୍ ଉତ୍ତର ହୋଇଯିବ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଯଦି x smaller than 0 comma y greater than 0 ହୁଏ, ତେବେ ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଦେଖ, ଚତୁର୍ଥ ପାଦ ହେଇଯିବ ଏଠାରେ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ। ବୁଝିହେଲ? ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 10 ଆଉ 2 5 ଓ କେ -2 ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ କେର ମାନ କେତେ ହେବ? ଯଦି ଏଇ ତିନିଟାଙ୍କ ବିନ୍ଦୁ ତ୍ରୟ ଏକ ରେଖୀୟ ହେବେ, ତାହେଲେ କେର ମାନ 2 ହେବ। ତେଣୁ ଏଠାରେ ଅପସନ୍ ସି ହୋଇଯିବ ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ ଦେଖ, ଏକ୍ସ ଅକ୍ଷଠାରୁ ପି -3 -5ର ଦୂରତା କେତେ ଏକକ? ତେଣୁ କେତେ ଏକକ ହେବ ନା ଅପସନ୍ ଡି 5 ଏକକ ହେବ। ଏହାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର ପ୍ରଶ୍ନ, ଭାରତ ସରକାର କେଉଁ ମସିହାରେ ମୋଟର ଯାନ ଆଇନ ପ୍ରଣୟନ କଲେ? ଦେଖ, ଭାରତ ସରକାର 1989 ମସିହାରେ ମୋଟର ଯାନ ଆଇନ ପ୍ରଣୟନ କଲେ। 24 ନମ୍ବର ପ୍ରଶ୍ନକୁ ଦେଖ, ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମନା ଦେବାକୁ ପଡ଼େ? ଯଦି ସିଗ୍ନାଲ ନ ମାନିକି ଗାଡ଼ି ମାନେ ଚଲେଇବ, ତେବେ ତୁମକୁ 5000 ଟଙ୍କା ଜୋରିମନା ଦେବାକୁ ପଡ଼ିବ। ତେଣୁ ଅପସନ୍ ଡି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏଥର ଦେଖିବା ଆମେ 25 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ନ୍ତି? ତାହେଲେ ଟ୍ରାଫିକ୍ ନିୟମକୁ ଯିଏ ଖିଲାପ କରନ୍ତି, ସେ କାହା ଦ୍ୱାରା ଧରା ପଡ଼ନ୍ତି? ଆନ୍ସର୍ ହେବ CCTV ଦ୍ୱାରା ଧରା ପଡ଼ନ୍ତି। ତେଣୁ ପିଲାମାନେ, ଫାଇନାଲି ଆମେ 1 ନମ୍ବର ଠାରୁ ଆରମ୍ଭ କରି 25 ନମ୍ବର ଯାଏଁ ଗଣିତର ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଡିସ୍କସନ୍ କରିଦେଲେ। ତେଣୁ ପୂର୍ବ ଦୁଇଟି କ୍ଲାସ୍କୁ ଗଣିତର ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଜ୍ୟାମିତି ଠାରୁ ଜ୍ୟାମିତିର କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ ଏବଂ ଭଲ ଭାବରେ ପାଠ ପଢ଼ୁଥାନ୍ତୁ, କାରଣ ମାଟ୍ରିକ ପରୀକ୍ଷା ସ୍ଥଗିତ ହୋଇଯାଇଛି। ଆଗକୁ ତୁମେ ଜୁନ୍ ମାସରେ ଡିସିସନ୍ ନିଆହେବ। ତେଣୁ ବାଗେଇକି ପଢ଼ୁଥାଅ ଏବଂ ରିଭିଜନ୍ କରୁଥାଅ, ଠିକ୍ ଅଛି। ତେଣୁ ଏଥିସହିତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବ। ଏବଂ ସେ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.